ରାଜ୍ୟରେ ଆଜିଠାରୁ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ଯଦି ଆପଣ ପଞ୍ଜୀକରଣ କରିନଥିବେ, ତାହେଲେ ବି ଚଳିବ। ଆପଣ ସିଧାସଳଖ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେଇପାରିବେ। ବଡ଼ କଥା ହେଉଛି, ଆଜିଠାରୁ ଦିନକୁ 3 ଲକ୍ଷ ଟିକା ଦେବା ପାଇଁ ଟାର୍ଗେଟ ରଖାଯାଇଛି। ତେଣୁ ଟିକା ନେଇନଥିବା ଲୋକ ଏ ଅଭିଯାନରୁ ସୁଫଳ ପାଇବେ ବୋଲି ଆଶା କରାଯାଉଛି।
ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ। ଦିନକୁ 3 ଲକ୍ଷ ଟିକାକରଣ ଟାର୍ଗେଟ। ଗ୍ରାମାଞ୍ଚଳ ଉପରେ ସ୍ୱତନ୍ତ୍ର ଫୋକସ୍। ଦ୍ୱିତୀୟ ଲହର ସଂକ୍ରମଣ ଶୀର୍ଷରେ ପହଞ୍ଚି ତଳକୁ ଖସୁଥିବା ବେଳେ ତୃତୀୟ ଲହର ଆଶଙ୍କା ବଢ଼ିବାରେ ଲାଗିଛି। 2 ମାସ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବା ସମ୍ଭାବନା ନେଇ ବିଶେଷଜ୍ଞଙ୍କ ଚେତାବନୀକୁ ଆଖି ଆଗରେ ରଖି ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଜୁନ୍ 21 ତାରିଖରୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ। ଆଉ ସରକାରଙ୍କ ଟାର୍ଗେଟ ଦିନକୁ 3 ଲକ୍ଷ ଟିକାକରଣ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। 1500 ଟିକାକରଣ କେନ୍ଦ୍ର ଥିବାବେଳେ ଆଉ 500 କେନ୍ଦ୍ର ବୃଦ୍ଧି କରାଯିବ। ନଜର ପକାନ୍ତୁ ସରକାରଙ୍କ ଯୋଜନା ଉପରେ। 2000 କେନ୍ଦ୍ରରେ ଦିଆଯିବ ଟିକା। ଏଥର ଗ୍ରାମାଞ୍ଚଳ ଉପରେ ରହିବ ଅଧିକ ଫୋକସ୍। ପଞ୍ଚାୟତ ଓ ବ୍ଲକ ସ୍ତରରେ ଟିକାକରଣ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ପ୍ରତି ବ୍ଲକରେ 5ଟି କେନ୍ଦ୍ର, ଏନ୍ଏସିରେ 5ଟି କେନ୍ଦ୍ର, ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି କେନ୍ଦ୍ରରେ ଟିକାଦାନ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ ପାଇଁ ଜିଲ୍ଲାସ୍ତରରେ ଯୋଜନା।
ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି, ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟୀକାକରଣ କରିବେ। ଏବଂ ତା ଅନୁସାରେ ଆମର ରାଜ୍ୟ ସ୍ତରରେ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଓଡ଼ିଶାରେ ଅକ୍ଟୋବର ମାସ ଆଡ଼କୁ ତୃତୀୟ ଲହର ଆସିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଏପଟେ ଡେଲ୍ଟା ପ୍ଲସ୍ ଭାଇରସ କିମ୍ବା ଅନ୍ୟ ନୂଆ ମ୍ୟୁଟାଣ୍ଟ କେତେ ସଂକ୍ରାମକ ହେବ, ତା ଉପରେ ନିର୍ଭର କରୁଛି ତୃତୀୟ ଲହର ପ୍ରଭାବ। ତେବେ ଅଧିକ ଟିକାକରଣ ଓ କରୋନା ନିୟମ କଡ଼ାକଡ଼ି ପାଳନ କଲେ ଏହା ଅଧିକ ପ୍ରଭାବଶାଳୀ ହୋଇନପାରେ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର।
ପ୍ରଥମ ପ୍ରିପେୟାର ହେବା ଯେ ଆମର ତାକୁ କେମିତି ପ୍ରିଭେଣ୍ଟ କରିବା, ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ଜାରି ରଖିବା। ସେଇଟା ଯଦି କରିବା, ସବୁଠୁ ଇଫେକ୍ଟିଭ ରହିବ ଆମର ତାକୁ ସଂକ୍ରମଣରୁ ବଞ୍ଚିବା ପାଇଁ। ଦ୍ୱିତୀୟ ହେଲା ଭ୍ୟାକ୍ସିନେସନ୍ ଡ୍ରାଇଭ୍କି ତ୍ୱରାନ୍ୱିତ କରିବାକୁ ପଡ଼ିବ। ତୃତୀୟ ହେଲା ଆମର ଯେଉଁ ଟେଷ୍ଟିଂ ଆଉ ଯେଉଁ ଟ୍ରେସିଂ ଆଉ ଟ୍ରିଟିଂ, ସେଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। କାରଣ ପର୍ଟିକୁଲାରଲି ଆମର ଯେଉଁ ନୂଆ ଷ୍ଟ୍ରେନ୍ ଯେଉଁଟା ଯଦି ହେବ କିଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା ଆସିବ, ତେଣୁ ତାକୁ ଯେଉଁଟା ସେରୋ ସର୍ଭିଲାନ୍ସକୁ ପୁରା ତ୍ୱରାନ୍ୱିତ କରିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 97 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। 22% ଲୋକ ଟିକା ନେଇଥିବା ବେଳେ ରାଜ୍ୟରେ ଏବେ 10 ଲକ୍ଷ କୋଭିସିଲ୍ଡ ଟିକା, 4 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ଅଛି। ସେପଟେ ଟିକାକରଣକୁ ଭୟ କରୁଥିବା ଲୋକଙ୍କୁ ସଚେତନ କରିବା ପାଇଁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।